ଜୟ ଜଗନ୍ନାଥ ପିଲାମାନେ, welcome to our channel. So ଦେଖନ୍ତୁ, ଆମର 19 ଜୁନ୍ର ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ମୁଁ ଆନାଲିସିସ୍ ଭିଡ଼ିଓ ଆପଣଙ୍କୁ ଦେଇଦେଇଛି। ଏଇ ଭିଡ଼ିଓରେ ଆମେ କରିବା କ'ଣ? ଥାର୍ଡ଼ ସିଫ୍ଟର ଷ୍ଟାର୍ଟ କରିବା। କେଉଁଥିରୁ ନା ଓଡ଼ିଆ ସେକ୍ସନରୁ। ଦେଖନ୍ତୁ, ଷ୍ଟାର୍ଟ କରିବା ଲେଟ୍ ନ କରିକି। ଆଉ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ଟିକେ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି ଏପର୍ଯ୍ୟନ୍ତ, ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିକି ଲାଇକ୍ କରିଦେବେ। ଓଡ଼ିଆରେ ଆସିଥିଲା ରୂଢ଼ି। ରୂଢ଼ି କ'ଣ ଆସିଥିଲା ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଆଉ ପିଠିରେ ପଡ଼ିବା, ଏମିତି ରୂଢ଼ି ଆସିଥିଲା। ତାର ସିନୋନିମ୍ ଆସିଥିଲା, ବିପରୀତ କାହାର? କଇଁର, କଇଁର ବିପରୀତ। ତାପରେ ଅନୁବାଦ ମାନେ ଟ୍ରାନ୍ସଲେସନ୍ ଆସୁଛି, ତତ୍ସମ ତଦ୍ଭବରୁ ଆସୁଛି ଗୋଟେ କି ଦୁଇଟା। ତାପରେ ବିଶେଷଣ ଆସୁଛି, ଅବ୍ୟୟ ଆଉ କ୍ରିୟା। କ୍ରିୟାରେ ହେଲା ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଦ୍ୱିକର୍ମକ କ୍ରିୟା, ସକର୍ମକ କ୍ରିୟା, ଏ ରିଲେଟେଡ଼୍ ସବୁ ଆସୁଛି। ନେକ୍ସଟ ଦେଖିବା ସେକେଣ୍ଡ ଆମର ଲାଙ୍ଗୁଏଜ୍ ହେଲା ଇଂଲିଶ ସିଷ୍ଟମ୍। ପାସେଜ୍ ଆସୁଛି, ତା ସହିତ ଆଣ୍ଟୋନିମ୍ ଏଠି ଦେଖିବାକୁ ମିଳିଥିଲା କ'ଣ ନା କନଭେନ୍ସନାଲ୍। ଏଇଟା ମେ ବି ଆନ୍ସର୍ ହେବ କିମ୍ବା ଏଇଟା କୋଶ୍ଚିନ୍ ହିଁ ପଚାରିଥିଲା। ତାପରେ ସ୍ପେଲିଂ ଆସିଥିଲା, ରେକଗ୍ନାଇସନ୍। ଚାରିଟା ୱାର୍ଡ଼ ଦେଇଥିଲା, ସେଥିରୁ ଦେଇଥିଲା ଯେ କେଉଁଟା କରେକ୍ଟ ହେବ, ରେକଗ୍ନାଇସନ୍ ହେବ। ତାପରେ ଆସିଗଲା କ'ଣ ନା ଟ୍ରାନ୍ସଲେସନ୍, ଯେଉଁ ଆମର ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା। Active passive, direct indirect, one word substitution, article, tense, idiom and phrases. So ଏତିକି ହିଁ ଆସିଥିଲା ଆମର ଇଂଲିଶ ସେକ୍ସନ୍। ଏବେ ଦେଖନ୍ତୁ ମ୍ୟାଥ୍ ସେକ୍ସନ୍। ସେଇ same to same pattern follow କରୁଛି, କିଛି ଏକ୍ସଟ୍ରା ନାହିଁ। କେବଳ ଆମର ଯେଉଁ ଜେମେଟ୍ରି ମେନ୍ସୁରେସନ୍, ଏଇ ପାର୍ଟଟା ଟିକେ ବୁଲେଇ ବୁଲେଇ ପକାଉଛି, ନହେଲେ ଆଉ ଯେତିକି ସବୁ ଆରିଥମେଟିକ୍ ସବୁ ଠିକ୍ ଅଛି। ପରସେଣ୍ଟେଜରୁ ଆସିଥିଲା ଗୋଟେ, ମାନେ ଟାଇମ୍ ଆଣ୍ଡ ୱାର୍କରୁ ଆସିଥିଲା। ଏ ଗୋଟେ କାମକୁ ଏତିକିରେ ସାରୁଛି, ବି ଗୋଟେ ସାରୁଛି, ଏଇ ରିଲେଟେଡ଼। ପାଇପ୍ ଆଣ୍ଡ ସିଷ୍ଟର୍ନ ଆସିଥିଲା ଆଉ ତା ସହିତ ମିଡ଼ିଆନ୍ ଆସିଥିଲା। ଗୋଟେ ଡେଟା ଦେଇଥିଲା, ସେ ଡେଟାର ମିଡ଼ିଆନ୍ ବାହାର କରିବା ପାଇଁ। ନେକ୍ସଟ CISI ଦେଇଥିଲା, 2 ଇୟର୍ସ, 2 ବର୍ଷ ଦେଇଥିଲା। ତା'ର CI ଆଉ SIଟା କେତେ ପରସେଣ୍ଟେଜ ଦେଇଥିଲା। ତାପରେ ଦେଇଥିଲା ଯେ ସେମାନଙ୍କର ଆମାଉଣ୍ଟ ବାହାର କର, ହେଲା। ତ ସିଲିଣ୍ଡର ଆସିଥିଲା କର୍ଭଡ ସର୍ଫେସ୍ ଏରିଆ। ଆମର ଯେଉଁ ଏଇଟା ଆମେ ସିଲିଣ୍ଡର ୟୁଜ୍ କରୁଛନ୍ତି, ତାର କର୍ଭଡ ସର୍ଫେସ୍ ଏରିଆ, ତାମାନେ ପୁରା ଟୋଟାଲ୍ ଏଇ ଯେଉଁ ବାହାରୁ ବାହାର ଏରିଆଟା ଟୋଟାଲ୍, ବୁଝିହେଲା? ତାପରେ ଆସିଥିଲା ପ୍ରଫିଟ୍ ଲସ୍ ଆଉ ଡିସକାଉଣ୍ଟ। ଆମର ଯେଉଁ ସକ୍ସେସିଭ୍ ଡିସକାଉଣ୍ଟ ତ ଆଗରୁ ପଡ଼ୁଥିଲା, ଏବେ ସକ୍ସେସିଭ୍ ଯାଇସାରିକି ଏବେ କ'ଣ ଆସୁଛି? Buy three get one, buy two get one, ଏଇଭଳି ଆସୁଛି। ଦେନ୍ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଆସିଥିଲା ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ, ମାନେ ଟ୍ରେନ୍ ହଉ କିମ୍ବା ଯେକୌଣସି ହ୍ୟୁମାନ୍ ବିଙ୍ଗ ହୁଅନ୍ତୁ, ତାଙ୍କ ସ୍ପିଡ଼ ରିଲେଟେଡ଼୍। ଆଉ ଆସିଥିଲା ପାର୍ଟନରସିପ୍ ରିଲେଟେଡ଼୍। ଆଚ୍ଛା, ଆଉ ଯଦି ବି କିଛି ଏକ୍ସଟ୍ରା ଆପଣମାନଙ୍କ ପାଖରେ ଅଛି ଡେଟା, ସୋ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଟିକେ କମେଣ୍ଟ ସେକ୍ସନରେ ସେୟାର କରିଦେବେ। ତାପରେ ଏବେ ଯିବା କମ୍ପ୍ୟୁଟର ସେକ୍ସନ୍। କମ୍ପ୍ୟୁଟରରୁ ଟିକେ ବହୁତ କମ୍ କୋଶ୍ଚିନ୍ସ କଲେକ୍ଟ ହେଇଛି, ମୁଁ ଆଗରୁ କହିଦେଉଛି, ୱରିଡ୍ ହୁଅନ୍ତୁନି। ଆଉ ଯେଉଁମାନେ ଥାର୍ଡ଼ ସିଫ୍ଟ ଦେଇଛନ୍ତି, ସେମାନେ ଆମର କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ, ଯାହାଫଳରେ କି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଗୋଟେ ଫଣ୍ଟ ରିଲେଟେଡ଼୍ ଆସିଥିଲା, ହେଲା, ଫଣ୍ଟ ଟାଇପ୍ ବା ଫଣ୍ଟ ଷ୍ଟାଇଲ୍ ଯାହା ବି ହେଉ। ତାପରେ ଆସିଥିଲା ଟେବୁଲ୍ ଇନ୍ which tab, ଆମର କେଉଁ ଟ୍ୟାବ୍ରେ ଟେବୁଲ୍ଟା ଅଛି, ଟେବୁଲ୍ ଇନସର୍ଟ କରିବା ପାଇଁ। ଦେନ୍ ୱାନ୍ର ଫୁଲ୍ ଫର୍ମ ଆସିଥିଲା କ'ଣ? Wide area network. One ହେଲା କ'ଣ? ୱାଇଡ଼ ଏରିଆ ନେଟୱାର୍କ, ବୁଝିଲା? ଲ୍ୟାନ୍ ହେଇଗଲେ କ'ଣ ହେବ ନା ଲୋକାଲ୍ ଏରିଆ ନେଟୱାର୍କ, ବୁଝିହେଲା? ତାପରେ how to delete selected rows. ଆପଣଙ୍କର ଯଦି ଏକ୍ସେଲ୍ ଫାଇଲ୍ରେ ଆପଣ କାମ କରୁଛନ୍ତି, ଯେକୌଣସି ରୋ ଗୁଡ଼ାକୁ ଆପଣ ସିଲେକ୍ଟ କରିଛନ୍ତି, ତାକୁ କେମିତି ଆମେ ଡିଲିଟ୍ କରିବା, ହେଲା। ତାପରେ ଆସିଲା ପ୍ରାଇମେରୀ ଫଙ୍କସନ୍ ଅଫ୍ ଲ୍ୟାନ୍। ଏବେ କହୁଥିଲି, ଲ୍ୟାନ୍ ହେଲା କ'ଣ? ଲୋକାଲ୍ ଏରିଆ ନେଟୱାର୍କ। ତାର ପ୍ରାଇମେରୀ ଫଙ୍କସନ୍ସ କ'ଣ ଆପଣ ଜାଣିଥିବେ। ସୋ ପ୍ରାଇମେରୀ ଫଙ୍କସନ୍ ପକାଇଥିଲା। ତାପରେ ଆସିଥିଲା ଗୋଟେ cell editing key in Excel. ଆମେ ତ ଏଡ଼ିଟ୍ କରିବା ମାନେ କ'ଣ? F2 କି ପ୍ରେସ୍ କରିବା। F2 press କଲେ ହେଇଯାଉଛି କ'ଣ? ଆମର ସେଲ୍ ଏଡ଼ିଟ୍ ହେବ। ଆମର ସେଲ୍ଟା କେଉଁଥିରେ ଥାଏ? ଏକ୍ସେଲ୍ରେ ଥାଏ। ତାହେଲେ ଏଇଟା ଏକ୍ସେଲ୍ ରିଲେଟେଡ଼୍ କ୍ୱେଶ୍ଚନ୍। ତାପରେ ଆସିଥିଲା ସର୍ଟକଟ୍ କି। ସର୍ଟକଟ୍ କି ହେଲା ସେଭ୍ ଆଣ୍ଡ କ୍ଲୋଜ୍। ତାହେଲେ ଆମର ତ ସେଭ୍ଟା ପାଇଁ ଆମେ କ'ଣ ମାରନ୍ତି? Control plus S ମାରନ୍ତି। ସୋ ଏଠି ବି ସେମିତି ସେଭ୍ ପାଇଁ ମାରିବା କଣ୍ଟ୍ରୋଲ୍ ପ୍ଲସ୍ ଏସ୍। ତାପରେ ଆଉ ଗୋଟେ କ'ଣ ମାରିବା?
Control+W, ଯେଉଁଟାକି କ୍ଲୋଜ୍ ହେଇଯିବ, ବୁଝିଲା? Immediately Control+S and Control plus କ'ଣ କହିଥିଲି? ଡବ୍ଲ୍ୟୁ। ଆଚ୍ଛା, .exe ଦେଖନ୍ତୁ, ଡଟ୍ ଯେତେବେଳେ ଲାଗିଯାଉଛି ଆଉ ତା ପଛରେ ଗୋଟେ କିଛି ଲେଟର୍ର ଆରେଞ୍ଜମେଣ୍ଟରେ ଦେଉଛି EXE, PDF, JPEG, JPG। So ଏଇଗୁଡ଼ାକୁ କୁହାଯାଏ କ'ଣ? ଏକ୍ସଟେନସନ୍ ଫାଇଲ୍ ନେମ୍ ବା ଫାଇଲ୍ ଏକ୍ସଟେନସନ୍। ସୋ ଏଇ ଯେଉଁ .exeଟାକୁ ଆମେ କ'ଣ କହିବା ନା ଏକ୍ଜିକ୍ୟୁଟେବୁଲ୍ ଫାଇଲ୍ସ, ଯେଉଁଟାକି ଅପରେଟିଂ ସିଷ୍ଟମ୍ ପାଇଁ କାମ କରେ। ତାହେଲେ ଯେଉଁ ଫାଇଲ୍ ଗୁଡ଼ାକ ଏକ୍ଜିକ୍ୟୁଟ୍ ହେଇପାରୁଥିବ, ସେଇଗୁଡ଼ାକ ଯାଏ .exeରେ। ତାପରେ ପାୱାର ପଏଣ୍ଟରୁ ଆସିଥିଲା, ଯେଉଁଟାକି ସବୁ ପ୍ରାକ୍ଟିକାଲ ବେସିସ୍। ମାନେ ଆପଣ କମ୍ପ୍ୟୁଟରରେ ବି ଏତେ ୱରିଡ଼ ହେବାର ନାହିଁ, ଟିକେ ଇଜି ଇଜି ଆସିଯାଉଛି, ବେଳେବେଳେ ଟିକେ ହାର୍ଡ଼ ପକାଉଛି। ଆପଣ ପ୍ରାକ୍ଟିକାଲ ବେସିସ୍ର କୋଶ୍ଚିନ୍ସ ଗୁଡ଼ାକ ଟିକେ ବେଶୀ କରିକି ଯାଆନ୍ତୁ, ହେଲା। ନେକ୍ସଟ ଦେଖିବା ଜିକେ ଆଉ GS, most important part of this class or of you. ଆପଣମାନଙ୍କର ଏକ୍ଜାମ୍ ଯେଉଁମାନଙ୍କର ଆସୁଛି। ଆସିଥିଲା ମହାନଦୀ ୱାଟର ଡିସ୍ପ୍ୟୁଟ୍। ଦେଖନ୍ତୁ, ଆମର ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟରେ ପକାଇଥିଲା। ଫାର୍ଷ୍ଟରେ ପକାଇଥିଲା ମହାନଦୀ ୱାଟରଟା କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି, ହେଲା। ଆଉ ଏବେ ଆମର ହେଇଯାଇଛି କ'ଣ? ଆମେ ମହାନଦୀ ୱାଟରଟା ଡିସ୍ପ୍ୟୁଟ୍ ଓଡ଼ିଶା ଆଉ କାହା କାହା ଭିତରେ ହେଇଛି? ଛତିଶଗଡ଼, ବୁଝିହେଲା? ଓଡ଼ିଶା ଆଣ୍ଡ ଛତିଶଗଡ଼। ନେକ୍ସଟ ଆସିଲା difference between mass and weight, ଯେଉଁଟାକି F is equal to ma। ତାହେଲେ ଏଇଟା ଗୋଟେ ଫୋର୍ସ ରିଲେଟେଡ଼୍ ଦେଇଥିଲା। ତାହେଲେ ସେ କହିଛି ମାସ୍ର ଆଉ ୱେଟ୍ର ଡିଫରେନ୍ସ କ'ଣ, ମାନେ ସେମାନେ ସମାନ ନା ଅଲଗା ଅଲଗା? Sorry, F is equal to ma ତ ସେଇଟା ଅଲଗା ଫୋର୍ସ ରିଲେଟେଡ଼୍। ଆମେ ଏଇଠି ଦେଖନ୍ତୁ, ମାସ୍ ଆଉ କ'ଣ ଦେଇଛି? ୱେଟ୍ କହୁଛି। ଏଇଠି ମୁଁ ୱେଟ୍ ପାଇଁ ଲେଖିଦେଲି ଡବ୍ଲୁ, ମାସ୍ ପାଇଁ ଲେଖିଲି ଏମ୍। ସୋ ଆପଣ ଯଦି ୱେଟ୍ଟା କ'ଣ ହେବ ନା the amount of quantity of a body according to the gravitational force, ହେଲା। ତାହେଲେ କ'ଣ ଦ ଆମାଉଣ୍ଟ ଅଫ୍ କ୍ୱାଣ୍ଟିଟି, ତାମାନେ ଗୋଟେ ବଡ଼ିର ବା ଗୋଟେ ଥିଙ୍ଗସ୍, ଗୋଟେ ଜିନିଷର ଯାହା ଆମାଉଣ୍ଟ ତା ପାଖରେ ଥିବ, ମାନେ ପର୍ଟିକୁଲାର ସେଇ ଆମାଉଣ୍ଟ, ତା ଉପରେ ଯଦି ଆମର ଗ୍ରାଭିଟେସନାଲ୍ ଫୋର୍ସ ପଡ଼ୁଛି, ଦେନ୍ ସିଏ ସେଣ୍ଟର ଆଡ଼କୁ ଆଟ୍ରାକ୍ଟ କରୁଛି। ଆଉ ସେଇଟା ହେଲେ ଯାଇକି ଆମର ହେଇଯିବ ୱେଟ୍, ବୁଝିହେଲା? ଆମେ ଯେଉଁଟା କହୁଛନ୍ତି ୱେଟ୍ ଲସ୍ କର ବା ୱେଟ୍ କମା ଆମ ବଡ଼ିର ୱେଟ୍। ଆଉ ଯଦି ସେଟା ଗ୍ରାଭିଟେସନାଲ୍ ଫୋର୍ସ ଉପରେ ଡିପେଣ୍ଡ ନ କରେ, that is called mass. ତାମାନେ ଏଠି ଓନ୍ଲି କ୍ୱାଣ୍ଟିଟି ଆଉ ୱେଟ୍ ହେଲା କ୍ୱାଣ୍ଟିଟି ଆକର୍ଡ଼ିଂ ଟୁ କ'ଣ? ଗ୍ରାଭିଟି, ହେଲା। ତାହେଲେ ଏଠି ଆମର ଡବ୍ଲୁର ଫର୍ମୁଲା କ'ଣ ହେଇଯିବ? mgh। ଆଉ କିନ୍ତୁ ମାସ୍ର ଫର୍ମୁଲା ଯାହା ଓନ୍ଲି ମାସ୍ ଆଉ 1 କିଲୋଗ୍ରାମ ସେଇଟା। ଆଚ୍ଛା, ଏବେ ଦେଇଛି ITTF। ସେ କହିଥିଲେ ଯେ ITTFରୁ ଗୋଟେ କୋଶ୍ଚେନ୍ ଆସିଥିଲା, ଯେଉଁଟାକି ତାର ଫୁଲ୍ ଫର୍ମ ହେଲା କ'ଣ? ମାନେ ଇଣ୍ଟରନ୍ୟାସନାଲ୍ ଟେବୁଲ୍ ଟେନିସ୍ ଫେଡେରେସନ୍। ସେଟାରେ କ'ଣ ପକେଇଥିଲା ମନେ ନଥିଲା ତାଙ୍କର। ସୋ ଏଟା କେବେ ହେଇଥିଲା କି କ'ଣ ରିସେଣ୍ଟ କିଏ ୱିନ୍ କରିଛି ସେ ରିଲେଟେଡ଼୍, ସେଥିପାଇଁ ମୁଁ ଏଇଟା ଛାଡ଼ି ଦେଇଛି। ଆପଣମାନେ ଟିକେ କମେଣ୍ଟ ସେକ୍ସନରେ କାଇଣ୍ଡଲି କମେଣ୍ଟ କରିଦେବେ ଯେଉଁ ଯେଉଁଗୁଡ଼ା ମୁଁ କହୁଛି। ତାପରେ ଆସିଥିଲା ଇଲେକ୍ସନ୍ କମିଶନଟା କେଉଁ ପାର୍ଟରେ ଅଛି? ଆମର ଯେଉଁ କନଷ୍ଟିଟ୍ୟୁସନର ଇଲେକ୍ସନ୍ କମିଶନ, ଯେଉଁଟାକି ଆମର ଅଛି ପାର୍ଟ 14ରେ। ନେକ୍ସଟ ଦେଖିବା the distance of ring road. ଆଚ୍ଛା, ଏଇଟା ଟିକେ ଇନ୍ଆଡିକ୍ୱେଟ୍ ମୋତେ ଲାଗୁଛି। ରିଙ୍ଗ ରୋଡ଼ ମାନେ କେଉଁ ରିଙ୍ଗ ରୋଡ଼? ରିଙ୍ଗ ରୋଡ଼ ତ ବହୁତ ଅଛି। ମେ ବି ଯଦି ଆମର ଓଡ଼ିଶା ଯେଉଁଟା ଗୋଟେ ରିଙ୍ଗ ରୋଡ଼ ବନଉଛି, ବଡ଼ ରିଙ୍ଗ ରୋଡ଼ ବଜେଟ୍ ପାସ୍ କରିଛି, ସେଇଟାରେ ହେଇଥାଇପାରେ ଡିଷ୍ଟାନ୍ସ, ବୁଝିହେଲା? ତାର ସେଟା ମାସ୍ ଆଣ୍ଡ ୱେଟ୍ ରିଲେଟେଡ଼୍। ହଁ, ଏବେ ତ ମୁଁ ସେଇଟା କହିଥିଲି, ମାନେ ମାସ୍ ଆଉ ୱେଟ୍ ଭିତରେ ଡିଫରେନ୍ସ କ'ଣ। ତାପରେ ରେଞ୍ଜେସ୍ ରିଲେଟେଡ଼୍, ଆମର ଯେଉଁ ରେଞ୍ଜ ଗୁଡ଼ା ଅଛି, ହେଲା, ମାଉଣ୍ଟେନ୍ ରେଞ୍ଜ ଗୁଡ଼ା। ତାପରେ ଡ୍ୟାନ୍ସ ଫର୍ମ, ଯେକୌଣସି ରିଜନର ଗୋଟେ ଡ୍ୟାନ୍ସ ଫର୍ମ ରିଲେଟେଡ଼୍ କୋଶ୍ଚେନ୍ ଆସିଥିଲା। ସୋ ସେଇଟା କ'ଣ ଡ୍ୟାନ୍ସ ଫର୍ମଟା ଆସିଥିଲା ଟିକେ ଜଣେଇବେ। ନେକ୍ସଟ ଆସିଲା ଅଭିଜ୍ଞାନ ଶକୁନ୍ତଳମ୍। ଏଇ ବୁକ୍ଟାର ନେମ୍ଟା ତ ସମସ୍ତେ ଟିକେ ଶୁଣିଥିବେ ଭଲ ଭାବସେ, ଅଭିଜ୍ଞାନ ଶକୁନ୍ତଳମ୍। ସେଇଟା କିଏ, ମାନେ ତା ରିଲେଟେଡ଼୍ କୋଶ୍ଚେନ୍ ଆସିଥିଲା। ମୁଁ ଏଠି ଲେଖିଦେଇଛି ଯେଉଁଟା କିଏ ଲେଖିଥିଲେ, କାଳିଦାସ।
ଆମର କେବେ ଲେଖିଥିଲେ? ଫୋର୍ଥରୁ ଫିଫ୍ଥ ସେଞ୍ଚୁରୀରେ ଅଭିଜ୍ଞାନ ଶକୁନ୍ତଳମ ଲେଖାଇଥିଲେ କିଏ? କାଳିଦାସ। ଦେନ୍ ଆସିଲା ଅପରେସନ୍ ମୁସ୍କାନ 11। ସୋ ଅପରେସନ୍ ମୁସ୍କାନ 11 ସ୍କିମ୍, ଏଇଟା ଆମର ମାନେ କ'ଣ? ଏଇ ସ୍କିମ୍ଟା କାହିଁକି ବାହାର କରାଯାଇଥିଲା? ଏଇଟା କିଏ ବାହାର କରିଥିଲା? ସେ ଦେଇଥିଲା କେଉଁ country, which country released Operation Muskaan 11 scheme? ସେଇଟା ହେଲା ଇଣ୍ଡିଆ। ନା କ'ଣ? ଟୁ ଟ୍ରେସ୍ ମିସିଂ ଚିଲଡ୍ରେନ୍ ଆଉ preventing human trafficking and reunites them with their families. ତାହେଲେ ଆମର ଯେଉଁ ହ୍ୟୁମାନ୍ ଟ୍ରାଫିକିଂରେ ଯେଉଁ ଛୁଆ ଗୁଡ଼ା ଫସୁଛନ୍ତି, ଚାଇଲ୍ଡ ଲେବରରେ ଫସୁଛନ୍ତି, ସୋ ସେଗୁଡ଼ାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ଅପରେସନ୍ ମୁସ୍କାନ 11 ସ୍କିମ୍ ବାହାରିଥିଲା। ଆଉ ଯେଉଁମାନେ ହ୍ୟୁମାନ୍ ଟ୍ରାଫିକିଂର ଶିକାର ହେଉଛନ୍ତି, ସେମାନଙ୍କୁ ତାଙ୍କ ନିଜ ଫ୍ୟାମିଲିକୁ ଫେରାଇ ଦେବାଟା ଥିଲା ମେନ୍ ଏମ୍। ଆଚ୍ଛା, ତାପରେ ଆସିଗଲା ଗୋଟେ ପଞ୍ଚସଖା ସେତୁ, ଜାଣିଥିବେ ତ, ବା ତାକୁ କୁହାଯାଏ କ'ଣ? ପଞ୍ଚସଖା। ଏଇ ଯେଉଁ ସ୍କିମ୍ଟା ବାହାରିଛି, ଏଟା କାହିଁକି, କେଉଁ କାରଣରୁ ବାହାରିଛି? ଯେଉଁଟାକି ହେଲା ଆମର କ'ଣ? Developing public school through alumni participation. କ'ଣ? ଆଉ ଥରେ କହୁଛି, developing public school through alumni participation and community driven donation. ଏଇଟା ଥିଲା ଆମର ପଞ୍ଚସଖାର ଏମ୍ ବା ପଞ୍ଚସଖା ରିଲେଟେଡ଼ କ୍ୱେଶ୍ଚନ୍। ନା ଦେଖନ୍ତୁ, ଡେଭଲପିଂ ପବ୍ଲିକ୍ ସ୍କୁଲସ୍ ମାନେ ପବ୍ଲିକ୍ ସ୍କୁଲ ଗୁଡ଼ାକ ବା ପବ୍ଲିକଙ୍କ ଭିତରେ ଆୱାରନେସ୍ ବଢ଼େଇବାଟା। ତାପରେ ଥ୍ରୁ ଆଲୁମିନି ପାର୍ଟିସିପେସନ୍, ମାନେ ଯେଉଁ ଆଲୁମିନି ଗୁଡ଼ା ହେଉଛି, ସେଥିରେ ପାର୍ଟିସିପେଟ୍ କରିବା ପାଇଁ ତାଙ୍କୁ ବହୁତ ସୁଯୋଗ ମିଳିଥିଲା, ଆଣ୍ଡ କମ୍ୟୁନିଟି ଡ୍ରିଭେନ୍ ଡୋନେସନ୍। ବୁଝିହେଲା? ସୋ ପିଲାମାନେ, ଏତିକି ଥିଲା। ମୁଁ ଏତିକି ହିଁ କ୍ୱେଶ୍ଚନ୍ସ କଲେକ୍ଟ କରିଥିଲି ଆଉ ସେତିକି ଆପଣଙ୍କ ପାଖରେ ମୁଁ ଆଣିକି ପ୍ରେଜେଣ୍ଟ କଲି। ଆଉ କେମିତି ହେଇଛି ଥାର୍ଡ଼ ସିଫ୍ଟ? ପିଲାମାନେ ତ କହୁଥିଲେ ପାଖାପାଖି ମଡ଼ରେଟ୍ ଟୁ ହାର୍ଡ଼ ବୋଲି କହୁଥିଲେ ଆଜିର ଥାର୍ଡ଼ ସିଫ୍ଟ। ଆଉ ଆପଣ ଯେଉଁମାନେ ଦେଇଛନ୍ତି, ନିଜେ ହିଁ ଜାଣିପାରୁଥିବେ। ଆଉ ଯେଉଁମାନେ ତ ଦେଇନାହାନ୍ତି, ତାଙ୍କର ଥିଲା କାଲି ଏକ୍ଜାମ୍ 20th ଜୁନ୍ରେ। ସୋ ସେମାନଙ୍କ ପାଇଁ ତ ଗୋଟେ ବିଗ୍ ଅପରଚ୍ୟୁନିଟି 28 ଜୁନ୍ ହେଇଗଲା, ଘୁଞ୍ଚି ଯାଇଛି। ଆପଣ ଆଡ଼ମିଟ୍ କାର୍ଡ଼ କେବେ ପାଇବେ? 24thରେ ପାଇଯିବେ। ସୋ ଲେଟ୍ ନ କରିକି 24thରୁ ଫାଷ୍ଟରୁ ହିଁ ଡାଉନଲୋଡ଼୍ କରିଦେବେ। ଆଉ ଯେଉଁମାନେ କି ପ୍ରଥମ କରି ଭିଡ଼ିଓ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଭିଜିଟ୍ ପ୍ରଥମେ କରିଛନ୍ତି, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ ଆପଣ ସବୁ ଇନଫର୍ମେସନ୍ସ ପାଇପାରିବେ ଆଉ ସବୁ ପ୍ରକାର କ୍ଲାସେସ୍ ସେଠି ପାଇପାରିବେ, ଆନାଲିସିସ୍ ପାଇପାରିବେ। ଆଉ ଆପଣଙ୍କର ଏଇ ଗୋଟିଏ ସବସ୍କ୍ରାଇବ୍ ଆଉ ଗୋଟିଏ ଲାଇକ୍, ଗୋଟିଏ ସେୟାର, ଏଇଟା ହିଁ ଆମ ପାଇଁ ବଡ଼ ଗିଫ୍ଟ ଗୋଟେ ହେଉ ବା ଗୁରୁ ଦକ୍ଷିଣା ହେଉ, ଆପଣ ଦିଅନ୍ତୁ, ସେତିକି ହିଁ ମୁଁ କହୁଛି। ଆଉ ଏଇଟା ହେଲା ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଉ ଅଫିସିଆଲ୍ ହ୍ୱାଟ୍ସଆପ୍ ଚ୍ୟାନେଲ୍। ଏବେ ତ ଟେଲିଗ୍ରାମ ବ୍ୟାନ୍ ଅଛି, କିନ୍ତୁ ହ୍ୱାଟ୍ସଆପ୍ ଯଦି ଆପଣ କିଛି କ୍ୱାରି ଆପଣଙ୍କର ଅଛି, ଆପଣ ଏଥିରେ ଓପନଲି ଆମକୁ ମେସେଜ୍ କରିପାରିବେ, ଜଣାଇ ପାରିବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିକି ଦିଅନ୍ତୁ, ଆମ ଫ୍ୟାମିଲିକି ଆହୁରି ନୂଆ ମେମ୍ବର୍ସ ଆଣି ଯୋଡ଼ନ୍ତୁ। ସୋ ଏତିକି ଥିଲା ଆଜିର ଭିଡ଼ିଓ ଥାର୍ଡ଼ ସିଫ୍ଟ। ପୁଣି ତ ଏବେ କାଲିଠୁ ଆନାଲିସିସ୍ ବନ୍ଦ ରହିବ। ଆନାଲିସିସ୍ ପୁଣି ଆମର ହେବ କେତେ? 28thରେ। ସୋ କାଲିଠୁ ଆମେ ଆମର କ'ଣ କରିବା? କିଛି କିଛି କୋଶ୍ଚେନ୍ସ କ୍ଲାସେସ୍ ଆଣିବା, ଯେଉଁଟାକି ହେଲା ମେମୋରି ବେସ୍ଡ କୋଶ୍ଚେନ୍ସ। ବୁଝିହେଲା? ମେମୋରି ବେସ୍ଡ କୋଶ୍ଚେନ୍ସ, ଯେଉଁଟାକି ଏଇ 7 ଦିନ ପରେ ଯେଉଁମାନଙ୍କର 28ରେ ଅଛି, ସେମାନଙ୍କୁ ଟିକେ ଇଜି ହେବ ବା ଜାଣିପାରିବେ, ହେଲା। ସୋ ଏମିତି ହିଁ ଆମେ କିଛି କ୍ଲାସେସ୍ ଆଣିବା। ସୋ ରହିଲି ପିଲାମାନେ, ଆଉ ପଢ଼ାପଢ଼ି ସେମିତି ଜାରି ରଖିଥାନ୍ତୁ, ନିଜ ଦେହର ଟିକେ କେୟାର ନିଅନ୍ତୁ। Thank you all. Jay Jagannath.